ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବା ଜନ୍ମାଷ୍ଟମୀ। ସେଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ସନ୍ଧ୍ୟାଧୂପ ଶେଷ ହେବା ପରେ ଶ୍ରୀକୃଷ୍ଣଙ୍କ ଜନ୍ମ ନୀତି ଅନୁଷ୍ଠିତ ହେବ। ଗତକାଲି ପ୍ରସବ ଯନ୍ତ୍ରଣାରୁ ମୁକ୍ତି ପାଇବା ପରେ ଜେଉଡ଼ ଭୋଗ ସହିତ ଗର୍ଭ ଉଦକ ବନ୍ଦାପନା କରାଯାଇଥିଲା। ଆଜି ମହାଜନ ସେବକଙ୍କ ଦ୍ୱାରା ଶ୍ରୀକୃଷ୍ଣ ଜନ୍ମ ନୀତି ଅନୁଷ୍ଠିତ ହେବ। ଦେବକୀ ବସୁଦେବଙ୍କ ବେଶରେ ଜନ୍ମ ଚକଡ଼ାରେ ନିଶାର୍ଦ୍ଧରେ ପ୍ରଭୁ କୃଷ୍ଣ ଜନ୍ମ ନେବେ ଏବଂ ଅନ୍ୟପକ୍ଷରେ ଶ୍ରୀମନ୍ଦିର ସହିତ ଜଡ଼ିତ ବିଭିନ୍ନ ମଠ ବାଡ଼ିମାନଙ୍କରେ ଆଜି ରାତିରେ ଶ୍ରୀକୃଷ୍ଣ ଜନ୍ମ ନୀତି ଅନୁଷ୍ଠିତ ହେବ। ସେପଟେ ଭୁବନେଶ୍ୱର ଇସ୍କନରେ ମଧ୍ୟ ପବିତ୍ର ଜନ୍ମାଷ୍ଟମୀ ପାଳନ କରାଯାଉଛି। ଇସ୍କନ ପରିସରରୁ
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ଆପଣ କେମିତି ଦେଖୁଛନ୍ତି, ଇସ୍କନ ପରିସର କିଭଳି ରହିଛି, ପରିବେଶ କିଭଳି ରହିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏ ଅବସରରେ ଦେଖିବେ କି ଇସ୍କନ ମନ୍ଦିର ପରିସରରେ ଗୋଟେ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହୋଇଛି। ଆଉ ପ୍ରଭୁ କୃଷ୍ଣଙ୍କୁ ଦେଖିବା ପାଇଁ ଗୋଟେ ଲମ୍ବା ଲାଇନ୍ ଲାଗିଛି, ଭିଡ଼ ଲାଗିଛି। ତ ଦେଖିବେ କି ସକାଳୁ ସକାଳୁ ବର୍ତ୍ତମାନ ହଜାର ହଜାର ଭକ୍ତ ଭିଡ଼ ମଧ୍ୟ ଲଗାଇଛନ୍ତି। ଆଜି ଯାହାକି ସନ୍ଧ୍ୟା ସମୟରେ ରୀତିକାନ୍ତି ସରିବା ପରେ ତାଙ୍କର ଯେଉଁ କହିବା ଜନ୍ମର ଯେଉଁ ରହିଛି ରୀତିନୀତି ବା ସେ ସମାଧାନ ହେବ। ଆଜି କେବଳ ସାଧାରଣ ଲୋକଙ୍କ ପାଇଁ ଏ ଯେଉଁ କହିପାରିବା ଜନ୍ମାଷ୍ଟମୀ ପାଳନ ହେଉଛି, ଦର୍ଶନ ହେଉଛି। ଆସନ୍ତାକାଲି ତାଙ୍କର ଯେଉଁ କହିପାରିବା ଇସ୍କନ ମନ୍ଦିର ପକ୍ଷରୁ ଯେଉଁ ରହିଛି ବୈଷ୍ଣବ ରୀତିନୀତି ଅନୁସାରେ ଜନ୍ମାଷ୍ଟମୀ ପାଳନ ହେବ। ତ ଏ ଅବସରରେ ବର୍ତ୍ତମାନ ମନ୍ଦିର ପରିସରରେ ପୁରା ଭିଡ଼ ଲାଗି ରହିଛି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି ଯେଭଳି ଭାବରେ ଏ ଭିଡ଼ ଲାଗିଛି। ତ ବର୍ତ୍ତମାନ ସୁଦ୍ଧା ଦେଖିବେ କି ପାଖାପାଖି ଆଉ କିଛି ସମୟ ପରେ ଅପରାହ୍ନ 1 ବାଜିବ, ଭିଡ଼ କମିନି। ଯେତିକି ବାହାରେ ଯେତିକି ଭିଡ଼ ରହିଛି ଭକ୍ତଙ୍କର, ମନ୍ଦିର ମଧ୍ୟରେ ସେତିକି ଭିଡ଼ ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେମିତି ସୂଚନା ଦେଉଥିଲି, ସାଧାରଣ ଲୋକଙ୍କ ଜନ୍ମାଷ୍ଟମୀ ପାଳନ କରୁଥିବା ବେଳେ ଆସନ୍ତାକାଲି ପରମାର୍ଥ ତଥା ବୈଷ୍ଣବଙ୍କ ଜନ୍ମାଷ୍ଟମୀ, ତେଣୁ 2 ଦିନ ଧରି ସମାଗମ ହେବ। ବର୍ତ୍ତମାନ ଆଜି ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇକରି ଗୀତା ପ୍ରତିଯୋଗିତା ରହିଛି। ଆଜିକାଲି ଆସନ୍ତାକାଲି କୁନି କୁନି ପିଲାମାନଙ୍କୁ ନେଇକରି କୃଷ୍ଣ ବେଶର ପ୍ରତିଯୋଗିତା ହେବ, ମନ୍ତ୍ରପାଠ ହେବ। ତ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା, ଯେଉଁମାନେ ଆମେ କି ଦର୍ଶନ କରିଥିଲେ, ଘଣ୍ଟା ଘଣ୍ଟା ଅପେକ୍ଷା କରି ଦର୍ଶନ କରି ଆସିଲା ପରେ ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ଜନ୍ମାଷ୍ଟମୀ ଯାଇଥିଲେ, ଦର୍ଶନ କଲେ, କେତେ ସମୟ ଲାଗିଲା? ଭଗବାନଙ୍କୁ ଦର୍ଶନ କଲା ପରେ କ'ଣ ଅନୁଭୂତି ରହିଲା?
ବହୁତ କମ୍ ଟାଇମ୍ ଲାଗିଲା, ବହୁତ ଭଲ ଅନୁଭୂତି ଥିଲା ଆଣ୍ଡ ବହୁତ ଭଲ ମ୍ୟାନେଜ୍ ହେଇଛି, so I really appreciate that.
କେମିତି ମନ୍ଦିର ଭିତର ଗହଳି କେମିତି ରହିଛି?
ଗହଳି ଅଛି, ବଟ୍ ବହୁତ ସୁନ୍ଦର ବନେଇଛନ୍ତି, ଫୁଲ ସଜେଇଛନ୍ତି, ବହୁତ ହି ବହୁତ ସୁନ୍ଦର। You can ask her.
କ'ଣ କହିବେ, ଦର୍ଶନ କେମିତି ହେଲା? ପରିବାର ସହିତ ଆସିଥିଲେ ଆପଣମାନେ? फैमिली के साथ आए थे, दर्शन किए, क्या कहना चाहेंगे?
बहुत अच्छा था, बहुत अच्छा मैनेज था एंड एक्सपीरियंस काफ़ी अच्छा था हमारा। इतनी भीड़ में भी हम लोगों ने काफ़ी जल्दी दर्शन कर लिए और भगवान के दर्शन बहुत जल्दी हो गए, तो we are thankful for that.
Madam, କୋଉଠୁ ଆସିଥିଲେ, ଦର୍ଶନ କଲେ, କେମିତି, କେତେ ଖୁସି ଲାଗୁଛି?
ବହୁତ ଭଲ ହେଲା, ବହୁତ ସୁନ୍ଦର ମ୍ୟାନେଜ, ବହୁତ ସୁନ୍ଦର କରିଛନ୍ତି, ବହୁତ ଭଲରେ ଦେଖିପାରିଲୁ।
ନିହାତି ଭାବରେ ମୁଁ ବର୍ତ୍ତମାନ ଏପଟେ ବି ମଧ୍ୟ ଭିଜୁଆଲ ଦେଖେଇବି ଯେ କିଭଳି ଭାବରେ ଇସ୍କନ ମନ୍ଦିର ପରିସରରେ ଭିଡ଼ ଲାଗିଛି। ଆଉ ପୋଲିସ ପକ୍ଷରୁ, ଇସ୍କନ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଆରେଞ୍ଜମେଣ୍ଟ କରାଯାଇଛି, ଦୁଇଟି ଲାଇନ୍ କରାଯାଇଛି, ଗୋଟିଏ ପଟେ ପୁରୁଷ, ଗୋଟିଏ ପଟେ ମହିଳା। ଆମେ ଦେଖିବା କି ଏନ୍ସିସିର ପିଲାମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଯେଉଁ ଭିଡ଼ ହେଉଛି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖିବେ କି ଇସ୍କନ ମନ୍ଦିରରେ ମଧ୍ୟ ଏ ଯେଉଁ ଦର୍ଶନ ପାଇଁ ବା ଜନ୍ମାଷ୍ଟମୀର ତିଥି ପାଇଁ କୋଉଠି ନା କୋଉଠି ସମସ୍ତ ମଧ୍ୟରେ ଉତ୍ସାହ ରହିଛି। ଭଗବାନଙ୍କୁ ଦର୍ଶନ କରିବେ, ଅପାର କୃପା ଲାଭ କରିବେ। ଏ ଆପଣ ଦେଖୁଛନ୍ତି ଇସ୍କନ ମନ୍ଦିର ପରିସରର ଦୃଶ୍ୟ। ତ ଯେମିତି ପୂର୍ବରୁ ସୂଚନା ଦେଉଥିଲି ଯେ ଆଜି ଯେହେତୁ ସାଧାରଣ ଲୋକଙ୍କ ପାଇଁ କେବଳ ହିଁ ଦର୍ଶନ ରହିଛି, ଆସନ୍ତାକାଲି ବୈଷ୍ଣବ ବା ଯେଉଁ ମାନେ କି ଇସ୍କନ ମନ୍ଦିର ପରିସରରେ ମଧ୍ୟ ରହିଛି। ଆମେ ନିହାତି ଭାବରେ ଚିତ୍ର ଦେଖିବା ଯେଉଁଠିକି ଭଗବାନ କୃଷ୍ଣ ମଧ୍ୟ ଝୁଲୁଛନ୍ତି, ସେଠି ମଧ୍ୟ ଭକ୍ତଙ୍କର ଭିଡ଼ ଲାଗିଛି। ଏ ଦେଖୁଛନ୍ତି, ଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁଭଳି ଭାବରେ ଏ ଯେଉଁ ଦର୍ଶନ ଚାଲିଛି, ଯେ ଲୋକମାନେ ସମସ୍ତେ ଆସୁଛନ୍ତି, ପ୍ରଭୁଙ୍କର ଅପାର କରୁଣା ଲାଭ କରୁଛନ୍ତି। ଆମେ ନିହାତି ଭାବରେ ଚିତ୍ର ଦେଖାଇବା ଯେଉଁଠିକି ଭଗବାନ କୃଷ୍ଣକୁ ଝୁଲାଉଛନ୍ତି, ସେଠି ମଧ୍ୟ ପ୍ରବଳ ଭିଡ଼ ଲାଗିଛି। ତ ଆସନ୍ତାକାଲି ଦେଖିବେ କି ଜାକଜମକରେ ମଧ୍ୟ ପାଳନ ହେବ। ଅନେକ ଛୋଟ ଛୋଟ ପିଲାମାନେ ରାଧାକୃଷ୍ଣ କୃଷ୍ଣ ବେଶ ପଡ଼ି ମଧ୍ୟ ସେମାନେ ଆସିବେ, ସେମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ମଧ୍ୟ ହେବ, କିଏ କେମିତି ସଜେଇ ହୋଇଛି, କେତେ ପ୍ରକାର ସେ କୃଷ୍ଣ ବେଶରେ ବା ରାଧା ବେଶରେ ସୁନ୍ଦର ଦେଖାଯାଉଛନ୍ତି, ତାହା ମଧ୍ୟ ଗୋଟେ ଦେଖିବାକୁ ମିଳିବ। ଆଜି ଦେଖିବେ କି ଛୋଟ ଛୋଟ ପିଲାମାନଙ୍କୁ ନେଇକରି ଗୀତା ପ୍ରତିଯୋଗିତା ହେଉଛି, ସେମାନେ ଗୀତାକୁ କେତେ ପାଠ କରୁଛନ୍ତି, କିଭଳି ଭାବରେ।
ଆଧ୍ୟାତ୍ମିକ ମାହୋଲ ରହିଛି, ସେ ଉପରେ ମଧ୍ୟ ଆପଣ ଦେଖିବାକୁ। ବର୍ତ୍ତମାନ ମୁଁ ଚିତ୍ର ଦେଖେଇବି, ଯେଉଁଟାକି ବର୍ତ୍ତମାନ ଗୋଟେ ପ୍ରତୀକାତ୍ମକ ଭାବରେ କରାଯାଇଛି, ଚିତ୍ର କରାଯାଇଛି। ଭଗବାନ ଠାକୁର ନେଇକରି ମଧ୍ୟ ଏଠି ଝୁଲା ଯାଉଛି। ଏଠି ମଧ୍ୟ ଅନେକ ଛୋଟ ଛୋଟ ପିଲା, କୁନି ପିଲାମାନେ ଭଗବାନ ବେଶ, କୃଷ୍ଣ ବେଶରେ ମଧ୍ୟ ଆସିଛନ୍ତି। ତ ଆପଣ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି, କ୍ୟାମେରା ପର୍ସନ ଦୀନଭଞ୍ଜନ ଯେଉଁ ଚିତ୍ର ଦେଖୁଛନ୍ତି, ଭଗବାନ କୃଷ୍ଣଙ୍କୁ ଏଠି ମଧ୍ୟ ରଖାଯାଇଛି। ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲାଗିଛି। ସମସ୍ତ ମଧ୍ୟରେ ସେ ଖୁସି ରହିଛି, ଉତ୍ସାହ ରହିଛି, ଉଲ୍ଲାସ ରହିଛି। ଜନ୍ମାଷ୍ଟମୀରେ ଟିକେ ଦର୍ଶନ କରିବେ ଅତି ନିକଟରୁ ଭଗବାନଙ୍କୁ। ତ ଆପଣ ଦେଖୁଛନ୍ତି କିଭଳି ଭାବରେ, ଦେଖନ୍ତୁ, ଭଗବାନ କୃଷ୍ଣଙ୍କୁ ଏଠିକି ଦୋଳି କରାଯାଇଛି, ଦୋଳିରେ ତାଙ୍କୁ ଝୁଲେଇ ଦିଆଯାଉଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଇସ୍କନ ମନ୍ଦିର ପରିସରର ଦୃଶ୍ୟ। ଆମେ ନିହାତି ଭାବରେ କିଛି ସାଧାରଣ ଲୋକଙ୍କର ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଆସିଥିଲେ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ଦର୍ଶନ କରୁଛନ୍ତି। ତ ଇଏ ଇସ୍କନ ମନ୍ଦିର ପରିସର ଦୃଶ୍ୟ। ଏ 2 ଦିନ ଧରି ଲାଗି ରହିବ, ଏ ଉତ୍ସବ ଲାଗି ରହିବ। ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଦେଖିବେ କି ମନ୍ଦିର ବାହାରେ ଯେତିକି ଭିଡ଼ ରହିଛି, ମନ୍ଦିର ଭିତରେ ମଧ୍ୟ ସେତିକି ଭିଡ଼ ରହିଛି। ଆମେ ନିହାତି ଭାବରେ କିଛି ପିଲାଙ୍କ, କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଦର୍ଶନ କଲେ। ମାଉସୀ, ଦର୍ଶନ କଲେ, କେତେ ଖୁସି ଲାଗୁଛି, କ'ଣ କହିବା ପାଇଁ ଚାହିଁବେ?
ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଗହଳି ତ ହେଇଛି, ବହୁତ ଖୁସି ଲାଗୁଛି।
ହଁ, ଦର୍ଶନ କଲୁ, ଭଲରେ ଦର୍ଶନ ହେଇଗଲା। କଷ୍ଟ ହେଲା ଟିକେ, କିନ୍ତୁ ଠାକୁରଙ୍କୁ ଦର୍ଶନ ମିଳିଛି।
ଆପଣ ଶୁଣୁଥିଲେ, କହିପାରିବା ଯେଉଁ ଭକ୍ତମାନଙ୍କର ପ୍ରତିକ୍ରିୟା ଥିଲା, ସେମାନଙ୍କର ମଧ୍ୟରେ ଖୁସି ରହିଛି, ଉତ୍ସାହ ରହିଛି, କାହିଁକିନା ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, ତାହା ମଧ୍ୟ କଷ୍ଟ ଭିତରେ ଲମ୍ବା ଲାଇନରେ ଆସି
ଖୁସିର ମାହୋଲ, ଉତ୍ସାହ ମଧ୍ୟ ଭରି ରହିଛି। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଭୁବନେଶ୍ୱରର ଇସ୍କନ ମନ୍ଦିର ପରିସରରେ ମଧ୍ୟ ଭକ୍ତଙ୍କର ଭିଡ଼ ଜମିଛି। ଆବାଳ ବୃଦ୍ଧବନିତା ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତଙ୍କର ଭିଡ଼ ଦେଖାଦେଇଛି। ବହୁତ ଧନ୍ୟବାଦ ଅରୁଣ, ଆମକୁ ସେଠାକୁ ଲାଇଭ୍ ଚିତ୍ର ଦେଖାଇବା ପାଇଁ।